ମୁଁ ପ୍ରଥମତଃ ଧନ୍ୟବାଦ ଦେବି କୃତଜ୍ଞତାର ସହିତ ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଆବାଳ ବୃଦ୍ଧ ବନିତା ତାଙ୍କର ଆଶା, ଭରସା ଆଉ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାରା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଏଇ ଆଧାରରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ତାଙ୍କର ପ୍ରିୟ ବିଧାୟକଙ୍କୁ ଏଠି ପ୍ରାର୍ଥୀ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ଭାରତବର୍ଷର ଶିକ୍ଷା ବିକାଶ ମନ୍ତ୍ରୀ ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ତଥା ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ମନମୋହନ ସାମଲଜୀ ଏବଂ ଆମର ସର୍ବମାନ୍ୟ ନେତା ବଲାଙ୍ଗୀର ଜିଲ୍ଲାର କେଭି ସିଂଦେଓଜୀ, ଆମର ସାଂସଦ, ପ୍ରିୟ ସାଂସଦ ସଙ୍ଗୀତା କୁମାରୀ ସିଂଦେଓଜୀ। ଏବଂ ଏଇ ଦ୍ୱିତୀୟ ଥର ପାଳିରେ ଭାରତୀୟ ଜନତା ପାର୍ଟିର ପ୍ରୟାସ ରହିବ ଯେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିକାଶ ଗୋଟେ ଉର୍ଦ୍ଧ୍ୱମୁଖୀ ହଉ, ଏହା ହିଁ ମୋର ପ୍ରୟାସ ରହିବ।
କ'ଣ କ'ଣ ମୂଳ ସମସ୍ୟା ଯାହାକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବେ ଯେ ଆଉ ଏଇ କାମ ସବୁ ବାକି ରହିଯାଇଛି?
ଆପଣ ଦେଖନ୍ତୁ, ବିଗତ 5 ବର୍ଷ ଭିତରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯାହା ବିକାଶ ହେଇଛି, ତାକୁ ଗୋଟେ ଆମେ ରିପୋର୍ଟ କାର୍ଡ଼ ମାଧ୍ୟମରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆସିବୁ। ଏବଂ ଆମେ ବିଗତ 24 ବର୍ଷର ବିଫଳତା ବିଜୁ ଜନତା ଦଳ ସରକାରର ଏବଂ ବିଗତ ଦିନରେ ଯେଉଁମାନେ ଏଠି ବିଜୁ ଜନତା ଦଳର ଇଭିନ୍ କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ଥିଲେ, ତାଙ୍କର ବିଫଳତା ଏବଂ ବିଜୁ ଜନତା ଦଳର ବ୍ୟଭିଚାର, ଭ୍ରଷ୍ଟାଚାର, ଦୁର୍ନୀତି, ତାକୁ ଲୋକଲୋଚନକୁ ଆଣିବୁ ଏବଂ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଏଇ ବିଗତ 5 ବର୍ଷ ଭିତରେ ଏବଂ ନରେନ୍ଦ୍ର ମୋଦିଜୀଙ୍କର 10 ବର୍ଷ ଭିତରେ ଯାହା ଗରିବ କଲ୍ୟାଣକାରୀ ଯୋଜନା ହେଇଛି, ତାର ଗୋଟେ ପଜିଟିଭ୍ ରିପୋର୍ଟ ଆମେ ଲୋକଙ୍କ ପାଖରେ ଥୋଇବୁ। ଯେମିତିକି ଆପଣ ଦେଖନ୍ତୁ, ଦୁଇ ତିନିଟା ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହୁଁଛି ଯେ ବିଗତ 5 ବର୍ଷ ଭିତରେ ପାନୀୟ ଜଳର ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା। 2019ରେ ଯେତେବେଳେ ଆମେ ଏଠି ବିଧାୟକ ଭାବରେ ମୋତେ ନିର୍ବାଚିତ କଲେ, ଆଜି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ପୁଇଁତଲା ବ୍ଲକର 21ଟା ଗ୍ରାମ ପଞ୍ଚାୟତ, ଆଉଟ୍ ଅଫ୍ 25 ଗ୍ରାମ ପଞ୍ଚାୟତ 21ଟା ଗ୍ରାମ ପଞ୍ଚାୟତ, ଆଗଲପୁର ଆଉ ପୁଇଁତଲାର, ଆଗଲପୁର ଆଉ ଲୋଇସିଙ୍ଗାର ପାଖାପାଖି 15ଟା ଗ୍ରାମ ପଞ୍ଚାୟତ, 35ଟା ଗ୍ରାମ ପଞ୍ଚାୟତରୁ ହିସାବ କଲେ ଆପଣ ଦେଖିବେ ଯେ 300 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଜଳଜୀବନ ମିଶନ ମାଧ୍ୟମରେ ଘରକୁ ଘର ପାଲିରେ ପିଇବା ଜଳର ସମସ୍ୟା ଦୂର ହେବାକୁ ଯାଉଛି। ପୁଣି ମହାନଦୀରୁ ଆସିବ ପାଣି। ତାପରେ ଆପଣ ସେକେଣ୍ଡ, ଦ୍ୱିତୀୟ ଉପଲବ୍ଧି ହେଲା ଯେ ଶିକ୍ଷା କ୍ଷେତ୍ରରେ ଆଜି ଚାରି ଚାରିଟା ନୂଆ ଇଣ୍ଟରମିଡ଼ିଏଟ୍ ସ୍କୁଲ, +2 କଲେଜ ଯେଉଁଟା ଆମେ କହୁଛୁ, ସେଟା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟିଏ, 34 ନମ୍ବର ଜୋନ୍ରେ ଗୋଟେ ବି କଲେଜ ନଥିଲା। ଆପଣ ପୁଇଁତଲାରେ, ବୁବେଲରେ 18 ନମ୍ବର ଜୋନ୍ରେ ଗୋଟେ ବି କଲେଜ ନଥିଲା। ମୋର ନିଜର ମଣ୍ଡଳ ଡୁଡ଼କା ମଣ୍ଡଳରେ ଗୋଟେ ବି +2 କଲେଜ ନଥିଲା, ଦୁଇ ଦୁଇଟା +2 କଲେଜ। ଶିକ୍ଷା କ୍ଷେତ୍ରରେ ଯେଉଁ ଉପଲବ୍ଧି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ଆଉ ସବୁଥିରୁ ବଡ଼ ଉପଲବ୍ଧି ହେଲା ଯେ ବିଗତ 5 ବର୍ଷ ଭିତରେ National Rural Health Mission, Ministry of Health, Government of India ତରଫରୁ ଆମେ ପାଖାପାଖି 50 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ। ଆଜି ଆଗଲପୁର CSC, Loisingha CSC, Puintala ସିଏସ୍ସିର ଅପଗ୍ରେଡେସନ୍ ହେଇଛି, କିଛି ପିଏସ୍ସିର ଅପଗ୍ରେଡେସନ୍ କରାଗଲା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସବୁଥିରୁ ବଡ଼ ଉପଲବ୍ଧି ହେଲା ଯେ ପ୍ରଧାନମନ୍ତ୍ରୀ ରୋଡ଼ ସଡ଼କ ଯୋଜନା ମାଧ୍ୟମରେ ଆମେ ପାଖାପାଖି 250ରୁ 300 କିଲୋମିଟର ରାସ୍ତା ନେଟୱାର୍କିଂ ଆମେ ତିନିଟା ଯାକ ବ୍ଲକର ଆଇଦର ଅପଗ୍ରେଡେସନ୍ ହେଇଥାଇପାରେ, ନହେଲେ ନୂଆ ରାସ୍ତା ଆଜି ଆମେ କରିଛୁ। ତ ଏସବୁ ଉପଲବ୍ଧି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆଗାମୀ 5 ବର୍ଷ ପାଇଁ ଆମେ ଯେଉଁ ରାସନ କାର୍ଡ଼ ମୁକ୍ତରେ ମୋଦି ଗ୍ୟାରେଣ୍ଟି ସ୍କିମ୍ରେ ଆମେ ଦେଉଛୁ, ତାର ଉପଲବ୍ଧି ଏବଂ ବିଗତ 10 ବର୍ଷ ଭିତରେ ଏଠି ଯେଉଁ ବିଜୁ ଜନତା ଦଳର ନେତା ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ବିଫଳତା। ସେ ଆପଣ ଗୋଟେ ଛୋଟିଆ ଉଦାହରଣ ଦେବି। ମୋ ଗାଁକୁ ଦୀର୍ଘ 75 ବର୍ଷ ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନଥିଲା, କିନ୍ତୁ ଏଠି ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ଯେ ରାସ୍ତାଟେ କରିବୁ, କିନ୍ତୁ କରିପାରିନଥିଲେ। ଆଜି କିନ୍ତୁ ଆମ ପିରିୟଡ଼ରେ ହେଲା। ଆଜି ଅଙ୍ଗ ନଦୀରେ ଦୁଇ ଦୁଇଟା ପ୍ରୋଜେକ୍ଟ ହେଇଛି, ରୋଡ଼ ମାନେ ବ୍ରିଜ୍ ପ୍ରୋଜେକ୍ଟ। ଆଜି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଆମ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟା ହେଇଛି। ଇରିଗେସନ୍ ଫେସିଲିଟିର ଡେଭଲପମେଣ୍ଟ ପାଇଁ ଲୋଅର ସୁକ୍ତେଲର ପାଣି କେମିତି ଆସିବ ଏବଂ ଲୋଅର ସୁକ୍ତି ବିସ୍ଥାପନ ସମସ୍ୟା କେମିତି ଠିକ୍ ଭାବରେ ହେବ, ତା ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଏ କଥା ଉପସ୍ଥାପନ କରିଛି। ଆଉ ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଆପଣମାନେ ନିଶ୍ଚିତ ଦେଖୁଥିବେ ଯେ ଏଠୁ ଲେବର ମାଇଗ୍ରେସନ୍ ଅଧିକା।
ଲେବର ମାଇଗ୍ରେସନ୍ ଇସ୍ୟୁକୁ ମୁଁ ପ୍ରଧାନ ମନ୍ତ୍ରୀଙ୍କର ପାଖରେ ବି ଆମେ ରଖିଛୁ କଥାଟେ। ଏବଂ ଏଇ ଯେଉଁ ଓଡ଼ିଶାର ଯିଏ 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ, ସେ ତ କିଛି କରିପାରିଲେ ନାହିଁ। ଆଜି ଏଠି କପା ପାଖାପାଖି ପର ଏନମ୍ 6 ଲାଖ ବେଲ୍ ଉତ୍ପାଦନ ହେଉଛି, ଆଜି ଗୋଟେ ବି ଏଠି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଇପାରିଲା କି? ଏଇ କଥା ଲୋକଙ୍କ ପାଖକୁ ନେଇକି ଯିବୁ ଏବଂ ଦାଦନ ସମସ୍ୟା କେମିତି କମିବ, ଆମର ସରକାର ହେବ, ଏକଥା ଆମେ କହିବୁ। ଏବଂ ଲୋକେ ମନସ୍ଥ କରିସାରିଲେଣି ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଏଠି ବଲାଙ୍ଗୀରରେ ଦାଦନ ପ୍ରବଣ ଜିଲ୍ଲା, ଦାଦନ ରୋକିବା ପାଇଁ ଆମେ ନିଶ୍ଚିତ ଭାବରେ ଟେକ୍ସଟାଇଲ୍ ପାର୍କ ଇସ୍ୟୁ ଆଣିବୁ, କରିବୁ ଏବଂ ଲୋକଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦେବାର ମଧ୍ୟ ବ୍ୟବସ୍ଥା କରିବୁ। ଏଇଟା ଆମର ଗୋଟେ ମୁଖ୍ୟ ମୁଦ୍ଦା ରହିବ, ପ୍ରତିଶ୍ରୁତି ମଧ୍ୟ ରହିବ। ଆଉ ଯେଉଁ କଥା ବିଧାନସଭାର ପରଫର୍ମାନ୍ସ କଥା ମୁଁ କହିବି ଆପଣଙ୍କୁ ଯେ ମୋତେ ଲୋଇସିଙ୍ଗାର ବିଧାୟକ ହିସାବରେ ଭାରତୀୟ ଜନତା ପାର୍ଟି ଯେଉଁ ଗୁରୁ ଦାୟିତ୍ୱ ଦେଇଥିଲେ ଯେ Joint Secretary of the Odisha Legislative Assembly, ବିଧାୟକ ଦଳର ଭାରତୀୟ ଜନତା ପାର୍ଟିର, ମୁଁ ମୋର କାର୍ଯ୍ୟ ନିର୍ବାହ କରିଛି ବୋଲି ମୁଁ ଭାବୁଛି। ଏବଂ ଓଡ଼ିଶା ସାରା ବିଭିନ୍ନ ସମସ୍ୟା ଆମେ ବିଧାନସଭାରେ ଉଠେଇଛୁ ଏବଂ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଫୁଲ୍ ମୁଁ କନଫିଡେନ୍ସ ସହିତ କହିବି। ଏବଂ ଚାଷୀଙ୍କର ଯେଉଁ ବଡ଼ ଇସ୍ୟୁ ଯେ ପ୍ରଧାନମନ୍ତ୍ରୀକୁ ଯେଉଁ ନିନ୍ଦିତ କରୁଥିଲେ ଯେ ଦେଖା ଦେଲେ ନାହିଁ, 2900 ଟଙ୍କା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ କଲେ ନାହିଁ, କିନ୍ତୁ ଆଜି ବିଧାନସଭାରେ ମଧ୍ୟ ମୁଁ ଘୋଷଣା କରିଥିଲି ଏବଂ ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଆମର ଭାରତୀୟ ଜନତା ପାର୍ଟିର